ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବାସ୍ତୁ ବିଜ୍ଞାନକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ବିଷୟରେ କଥା ହେବା। ଆମେ ଶ୍ରୀ ଗଣେଶଙ୍କୁ କେମିତି ପୂଜା କରି ସନ୍ତୁଷ୍ଟ କଲେ ଆମ ଜୀବନରେ ସଫଳତା ମିଳିବ। ହଁ ଦର୍ଶକ ବନ୍ଧୁ, ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। ଗଣେଶ ସହଜରେ ସନ୍ତୁଷ୍ଟ ହୋଇଯାଆନ୍ତି, ସାମାନ୍ୟ ପୂଜାରେ ସନ୍ତୁଷ୍ଟ ହୋଇଥାନ୍ତି। ଏବଂ ଗଣେଶକୁ ଆମେ କେମିତି କରିବା ପୂଜା, କ'ଣ ରହିଛି ପୂଜା? ସାମାନ୍ୟ ପୂଜା, ବେଶୀ କିଛି କରିବାର ଦରକାର ନାହିଁ। ଆମେ ଯଦି ଗଣେଶଙ୍କୁ ପୂଜା କରୁଛେ, ତେବେ ଆମକୁ ମିଳିଥାଏ ସିଦ୍ଧି ଆଉ ରିଦ୍ଧି। ଯେଉଁ ବଡ଼ ବଡ଼ ଭୁଲ ଆମେ କରିବସୁ, ଯେହେତୁ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ, ଗଣେଶଙ୍କୁ ଯେତେବେଳେ ଆମେ ସ୍ଥାପନ କରୁ, ପ୍ରଥମେ କଳସ ରୂପରେ ସ୍ଥାପନ କରାଯାଏ। ଯେତେବେଳେ ମୂର୍ତ୍ତି ନଥାଏ, ଆମେ କଳସ ରୂପରେ ମଧ୍ୟ ସ୍ଥାପନ କରିଥାଉ। ଏବଂ କ'ଣ କ'ଣ ବିଧିରେ ପୂଜା କଲେ ଗଣେଶ ସନ୍ତୁଷ୍ଟ ହୋଇଥାନ୍ତି, ଫଳ ଦେଇଥାନ୍ତି। ଗଣେଶଙ୍କ ଆଶୀର୍ବାଦ ହେଲେ ଜୀବନରେ ଶନି, ରାହୁ, କେତୁ ମହାଗ୍ରହଙ୍କର କୁଫଳ ଜମା ଭୋଗ କରିବା ପାଇଁ ପଡ଼େନି ଏବଂ ଚନ୍ଦ୍ରଙ୍କର ମଧ୍ୟ କୁଫଳ ଭୋଗ କରିବା ପାଇଁ ପଡ଼େନି। ଅତଏବ ଯଦି ପୁରା ଦେଖିବା, ନବଗ୍ରହଙ୍କୁ ସନ୍ତୁଷ୍ଟ କରିବା ପାଇଁ ଯଦି କେବଳ ଗଣେଶଙ୍କ ପୂଜା କରାଯାଏ, ତେବେ ସଦା ସର୍ବଦା ଶୁଭ ଫଳ ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜାତକ ଚକ୍ରରେ ରାହୁ ଏବଂ କେତୁଙ୍କର ଅଶୁଭ ଫଳ ମିଳୁଛି, ତେବେ ପ୍ରତି ମଙ୍ଗଳବାର ଓ ଶନିବାର ଗଣେଶଙ୍କ ଶୁଣ୍ଢରେ 7 କେରା ଦୁବ ଓ 7 କେରା ବରକୋଳି ପତ୍ର ଅର୍ପଣ କରିଦିଅନ୍ତୁ। ଯଦି ଶନି ମହାଗ୍ରହଙ୍କର ଅଶୁଭ ଫଳ ମିଳୁଛି, ତେବେ ରାଶିର ଲଡ଼ୁ ଆପଣ ଗଣେଶଙ୍କୁ ପ୍ରଦାନ କରନ୍ତୁ। ଯଦି ବୃହସ୍ପତି ମହାଗ୍ରହଙ୍କର ଅଶୁଭ ଫଳ ମିଳୁଛି, ବୃହସ୍ପତି ଅଶୁଭ ଅଛନ୍ତି, ତେବେ ମଗଜ ଲଡ଼ୁ ଆପଣ ଗଣେଶଙ୍କୁ ପ୍ରଦାନ କରନ୍ତୁ। ଯଦି ଆପଣଙ୍କର ଅନ୍ନ ଅଭାବ ହେଉଛି, ତେବେ ଦହି ପଖାଳ ଆପଣ ଗଣେଶଙ୍କୁ ଅର୍ପଣ କରିଦିଅନ୍ତୁ। ଯଦି ବସ୍ତ୍ର ଅଭାବ ହେଉଛି, ତେବେ ଆପଣ ଶ୍ରୀ ଗଣେଶଙ୍କୁ ପଇତା ଅର୍ପଣ କରନ୍ତୁ। ଯଦି ରବି ମହାଗ୍ରହ ଆପଣଙ୍କ ଜାତକ ଚକ୍ରରେ ଅଶୁଭ ଅଛନ୍ତି, ରବିଙ୍କ କାରଣରୁ ଆପଣଙ୍କୁ ଅଶୁଭ ଫଳ ମିଳୁଛି, ତେବେ ସିନ୍ଦୁର ଅର୍ପଣ କରିଦିଅନ୍ତୁ। ଯଦି ଚନ୍ଦ୍ର ଅଶୁଭ ଅଛନ୍ତି, ତେବେ କ୍ଷୀରି ଅର୍ପଣ କରନ୍ତୁ ଗଣେଶଙ୍କୁ, ବିଘ୍ନନାଶଙ୍କୁ। ଯଦି ମଙ୍ଗଳ ଅଶୁଭ ଅଛନ୍ତି, ତେବେ ରକ୍ତ ଚନ୍ଦନ ଏବଂ ବୁନ୍ଦି ଲଡ଼ୁ ଅର୍ପଣ କରିଦିଅନ୍ତୁ। ଯଦି ବୁଧ ମହାଗ୍ରହ ଅଶୁଭ ଅଛନ୍ତି, ତେବେ ମଧ୍ୟ ଆପଣ ବୁନ୍ଦି ଲଡ଼ୁ ସହିତ ଖୁଆର ଲଡ଼ୁ ବା ପେଡ଼ା ଯଦି ଅର୍ପଣ କରନ୍ତି, ତେବେ ଗଣେଶ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଯଦି ଘରେ ଧନର ଅଭାବ ରହୁଛି, ତେବେ ଲାଲ ବସ୍ତ୍ରରେ ପୁଟୁଳିରେ ଆପଣ 7ଟି ଲଡ଼ୁ ବାନ୍ଧିକିରି ଆପଣ ଗଣେଶଙ୍କୁ ଅର୍ପଣ କରିଦିଅନ୍ତୁ। କେବେ ବି ଘରେ ଆପଣଙ୍କର ଅଭାବ ହେବନି ଧନର। ଏବଂ ଆପଣଙ୍କର ଯଦି ମାନସିକ ଅସ୍ଥିରତା ରହୁଛି, ତେବେ ଓಂ ଗଂ ଗଣପତେ ନମ ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳୁ ଉଠିଲା ପରେ ଆପଣ ପାଠ କରିଦିଅନ୍ତୁ। ଓಂ ଗଂ ଗଣପତେ ନମ। ଦେଖିବେ ଆପଣଙ୍କର ଯେତେ ବି ସମସ୍ୟା ଅଛି, ସବୁ ସମସ୍ୟାର ସହଜ ସରଳ ସମାଧାନ ହେଇଯିବ। ଯଦି ଶୁକ୍ର ମହାଗ୍ରହ ଆପଣଙ୍କ ଜାତକ ଚକ୍ରରେ ଅଶୁଭ ଅଛନ୍ତି, ତେବେ ଅଖଣ୍ଡିତ ଅରୁଆ ଚାଉଳ ଆପଣ ଗଣେଶଙ୍କୁ ଅର୍ପଣ କରନ୍ତୁ। ଯଦି ଶୁକ୍ରଙ୍କ ସହିତ ବୃହସ୍ପତି ମଧ୍ୟ ଅଶୁଭ ଅଛନ୍ତି, ତେବେ ଅଖଣ୍ଡିତ ଅରୁଆ ଚାଉଳରେ ହଳଦୀ ମିଶାଇକିରି ଆପଣ ଅର୍ପଣ କରନ୍ତୁ। ଯଦି ଆପଣଙ୍କ ଜାତକ ଚକ୍ରରେ ଶନି ମଙ୍ଗଳ ଉଭୟ ଅଶୁଭ ଅଛନ୍ତି, ତେବେ ଗଣେଶଙ୍କୁ କଳା ରାଶି ସହିତ କୁଙ୍କୁମ ଅର୍ପଣ କରିଦିଅନ୍ତୁ। ଯଦି ପୁରା ସୁଖ ସମୃଦ୍ଧି ଆପଣ ଚାହୁଁଛନ୍ତି, ତେବେ ଗଣେଶଙ୍କ ପାଖରେ ଏକ ଦୀପ ଲଗାନ୍ତୁ। ଯେଉଁ ଦୀପର ବଳିତାକୁ କେଶରରେ ରଙ୍ଗାୟିତ କରିକି ସେଥିରେ ଦୀପରେ ଗୋଟେ ଲବଙ୍ଗ ପକେଇକି ଦୀପକୁ ଜଳାନ୍ତୁ ଗଣେଶଙ୍କ ପାଖରେ। ଯଦି କୌଣସି ଉଚ୍ଚ ଫଳ କାମନା କରୁଛନ୍ତି, ତେବେ 7 ଦିନ, 9 ଦିନ, 3 ଦିନ, 7 ଦିନ, 9 ଦିନ ଆପଣ ଅଖଣ୍ଡ ଦୀପ ଜଳାନ୍ତୁ ଗଣେଶଙ୍କ ପାଖରେ। ଯାହା ବି ଜୀବନରେ ସମସ୍ୟା ରହିଛି, ତାହା ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ଯଦି ଏଇଭଳି ଭାବରେ ଗଣେଶଙ୍କୁ ଅର୍ପଣ କରନ୍ତି ଏଇସବୁ ପଦାର୍ଥ, ତେବେ ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆପଣ ଗଣେଶଙ୍କୁ ବେଲପତ୍ର ଯଦି ମଧ୍ୟ ଅର୍ପଣ କରନ୍ତି, ବେଲ ଫଳ ଅର୍ପଣ କରନ୍ତି, ତେବେ ମଧ୍ୟ ରବି ମହାଗ୍ରହଙ୍କର କୁପ୍ରଭାବ ସୁପ୍ରଭାବରେ ପରିଣତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଲେ ଯେ ଆମେ କେମିତି କରିବା ଗଣେଶଙ୍କୁ ସନ୍ତୁଷ୍ଟ, ଗ୍ରହମାନଙ୍କର ଅଶୁଭ ଫଳକୁ ଶୁଭ ଫଳରେ ପରିଣତ କରିବା ପାଇଁ। ଆଗାମୀ ଭିଡ଼ିଓରେ ଆମେ ଜାଣିବା ମହାଦେବଙ୍କୁ କେମିତି ଗ୍ରହ ଶାନ୍ତି ପାଇଁ ଆମେ କରିବା ପୂଜା।